ଯାହାକୁ ରଖିବେ ଅନନ୍ତ, କି କରିପାରେ ବଳବନ୍ତ। ଶୌଚ ହେବାକୁ ଯାଇ ନଦୀ ସ୍ରୋତରେ ଭାସି ଯାଇଥିବା ମହିଳା 3 କିଲୋମିଟର ଦୂରରେ ଜୀବିତ ଅବସ୍ଥାରେ ଉଦ୍ଧାର ହୋଇଛନ୍ତି। ହଁ ଦର୍ଶକ ବନ୍ଧୁ, ଏଭଳି ଘଟଣା ଦେଖିବାକୁ ମିଳିଛି ବରୀ ବ୍ଲକ ଅଧୀନ ଅଲିପୁର ଭବାନୀପୁର ଗ୍ରାମରେ। କୃପାସିନ୍ଧୁ ସେଠୀଙ୍କ ପତ୍ନୀ ରଞ୍ଜୁଲତା ସେଠୀ ଘର ନିକଟ ନଦୀକୁ ଶୌଚ ହେବାକୁ ଯାଇ ନିଖୋଜ ହୋଇଯାଇଥିଲେ। ପରିବାର ଲୋକେ ବରୀ ଅଗ୍ନିଶମ ବାହିନୀକୁ ଜଣାଇଥିଲେ ମଧ୍ୟ ଅଗ୍ନିଶମ ବାହିନୀ ଏବଂ ସ୍ଥାନୀୟ ଯୁବକ ବାପି ମହାରଣା ବହୁ ସମୟ ଖୋଜାଖୋଜି କରିଥିଲେ ବି ରଞ୍ଜୁଲତାଙ୍କ କୌଣସି ପତ୍ତା ମିଳିନଥିଲା। ପରେ ବାପି ମହାରଣା ନିଜେ ଖୋଜିବା ସହିତ କିଛି ଦୂରେ କଳାମାଟିଆର ଯୁବକମାନଙ୍କୁ ଫୋନ୍ ମାଧ୍ୟମରେ ଖୋଜିବା ପାଇଁ ନେହୁରା ହୋଇଥିଲେ। କଳାମାଟିଆର ଘାଟିଆ ବାଟନଙ୍କ ସହ ଶାରଦା ଏବଂ ବାପୁ ଡଙ୍ଗା ସାହାଯ୍ୟରେ ଟର୍ଚ୍ଚ ଲାଇଟ୍ରେ ଖୋଜାଖୋଜି କରିଥିଲେ। ଭବାନୀପୁରଠାରୁ ପ୍ରାୟ 3 କିଲୋମିଟର ପର୍ଯ୍ୟନ୍ତ ଭାସି ଭାସି ଯିବା ପରେ କଳାମାଟିଆଠାରେ "ମୋତେ ବଞ୍ଚାଅ, ମୋତେ ବଞ୍ଚାଅ" ମହିଳା ଚିତ୍କାର ଶୁଣି ବାଟନ, ଶାରଦା ଏବଂ ବାପୁ ଭାସି ଯାଉଥିବା ମହିଳାଙ୍କୁ ଉଦ୍ଧାର କରିଥିଲେ। ପରେ ବାଇକ୍ ଯୋଗେ ତାଙ୍କୁ ବରୀ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ନେଇ ଚିକିତ୍ସା କରିବା ପରେ ସ୍ୱାସ୍ଥ୍ୟ ଅବସ୍ଥା ଠିକ୍ ଥିବା ଦାୟିତ୍ୱରେ ଥିବା ଡାକ୍ତର ପ୍ରକାଶ କରିଛନ୍ତି।
ମହିଳା ତାଙ୍କ ଘର ଅଲିପୁର। ସେ ଶୌଚ ହେବାକୁ ନଈକି ଯାଇଥିଲେ। କେମିତି କ'ଣ ଦୁର୍ଭାଗ୍ୟବଶତଃ ଖସି ଯାଇଛନ୍ତି। ନଈରେ ଚିତ୍କାର କରି କରିକି ଆସୁଥିଲେ ରାତିରେ। ଆମକୁ ଲୋକ ଖବର କହିବାରୁ ଆମେ ଏଠୁ ବୁଟି ବୁଟି ନେଇକି ଗଲୁ। ନେଇକି ଯାଇକି ତାଙ୍କୁ ଉଦ୍ଧାର କଲୁ। ଯାହା ହଉ, ଭଗବାନ ତାଙ୍କୁ ବଞ୍ଚେଇ ଦେଇଛନ୍ତି। ଉଦ୍ଧାର କରିକି ମେଡ଼ିକାଲ ନେଇଗଲୁ।
ତେଣୁ ବନ୍ୟା ପରେ କୁମ୍ଭୀର ଭୟରେ ସ୍ଥାନୀୟ ଲୋକମାନେ ନଦୀକୁ ଯାଉନଥିବା ବେଳେ ଯୁବକମାନେ ରାତିରେ ନଦୀରେ ପଶି ଖୋଜାଖୋଜି କରି ମହିଳାଙ୍କୁ ଉଦ୍ଧାର କରିବା ପରେ ବିଭିନ୍ନ ମହଲରୁ ପ୍ରଶଂସାର ସୁଅ ଛୁଟୁଛି।
ସବୁ ଅଗ୍ନିଶମ ବିଭାଗ ବରୀର ଆସିଥିଲା। ବରୀର ଆସିଥିଲେ ବି ସେମାନେ ଭୟ କରୁଥିଲେ କୁମ୍ଭୀର ଆତଙ୍କ ପାଇଁ। କିନ୍ତୁ ମୁଁ ନିଜ ଜୀବନକୁ ବିକ୍ଷୋଭ ନ କରିକି ମୁଁ ସବୁଆଡ଼େ ଖୋଜାଖୋଜି କରିଥିଲି। କିନ୍ତୁ ଖୋଜିବା ପରେ ହାଫ୍ କିଲୋମିଟର ଅନ୍ତର ଯେତେବେଳେ ନ ପାଇଲି, ମୁଁ ବାଧ୍ୟ ହୋଇ ଆମ ଦୂର ଆମର କଳାମାଟିଆ ଗ୍ରାମର କଳାମାଟିଆ ପଞ୍ଚାୟତର ସାଙ୍ଗମାନଙ୍କୁ ଫୋନ୍ କରିଥିଲି, ଅନ୍ୟାସପୁର ସାଙ୍ଗମାନଙ୍କୁ ଫୋନ୍ କରିଥିଲି। ସେମାନେ କହିଲେ ଯେ ହଁ, ଜଣେ ସ୍ତ୍ରୀ ଲୋକ କିଏ ଭାସି ଯାଉଛି। ସେଠୁ ସାଙ୍ଗେ ସାଙ୍ଗେ ଆମର କଳାମାଟିଆ ପଞ୍ଚାୟତର ଶାରଦା ମଲ୍ଲିକ ଏବଂ ସାଗର ରାୟ ସାଙ୍ଗେ ସାଙ୍ଗେ ତିନିଟା ବୁଟି ବୁଟି ଧରି ସେ ଖୋଜାଖୋଜି କରିଥିଲେ। ଆମେ ତାଙ୍କୁ ଉଦ୍ଧାର କରିଥିଲୁ। ଉଦ୍ଧାର କରି ଆଣି ବରୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ନେଇ ଆସିଥିଲୁ। ତାପରେ ତାଙ୍କୁ ଯାଜପୁର ରେଫର କରି ଏବେ ଯାହା ହଉ ଭଗବାନଙ୍କ କୃପାରୁ ସେ ବହୁତ ଭଲରେ ଅଛନ୍ତି ପ୍ରଭୁ। ଆଉ ଏଇ ଯେଉଁ କଥାଟା ମୋ ବାପା ମୋତେ ଶିଖେଇ ଦେଇ ଯାଇଛନ୍ତି, ସ୍ୱର୍ଗତ ବାସୁଦେବ ମହାରଣା ପ୍ରଧାନ ଶିକ୍ଷକ, ଯେ ମାନବ ସେବା ହିଁ ମାଧବ ସେବା। ତେଣୁ କରିକି ମୁଁ ଆଜିଠୁ ଶପଥ କରି କହିଛି, ମୁଁ ଲୋକଙ୍କ ସେବାରେ ରହିବି। ମୋ ଜୀବଦଶା ଥିଲା ପର୍ଯ୍ୟନ୍ତ ଯାହାର ବି ଯେତେବେଳେ ଅସୁବିଧା ପଡ଼ିବ, ମୁଁ ଲୋକଙ୍କ ସେବା କରିବି।
ପାଇନଥିଲେ। ପାଇନଥିବା ବେଳେ ସେ ସମସ୍ତଙ୍କୁ ଫୋନ୍ ଯୋଗେ ସମସ୍ତେ ବାପି ଭାଇ, ଅନ୍ୟମାନେ ଯେଉଁମାନେ ଥିଲେ ସେଠିକାର ବନ୍ଧୁମାନେ ସବୁ ଫୋନ୍ କଲେ। ଫୋନ୍ କରିକି ଜଣେଇଲା ଭିତରେ ଆମେ ସମସ୍ତେ ଭୁଟୁ ଭୁଟୁ ଧରି ଆମ କାଇପଡ଼ା ଘାଟର ଭୁଟୁ ଭୁଟୁ ଦୁଇଟାଙ୍କ ଆଗରେ ରଖିକି ଛିଡ଼ା ହେଇଥିଲୁ। ମୁଁ ସେଠୁ ଶାରଦା ଭାଇକି ଫୋନ୍ କଲି, "ଶାରଦା ଭାଇ, ଆଉ ଟିକେ ଦେଖ ଆଗରେ କ'ଣ ହେଇଛି, ସେ ମାନେ ଖସି ଆସି।" ଶାରଦା ଭାଇକି ସେତେବେଳକୁ ବି ଅଲରେଡ଼ି ଖବର ପାଇସାରିଥିଲା। ଯାହା ହଉ, ଏତିକି ମୁଁ ଧନ୍ୟବାଦ ଦେବି ବାଟନକୁ ଆଉ ଶାରଦା ଭାଇକି। ସେ ଯାହା ସାହସିକର ସହକାର ରାତିରେ ବି, ମାନେ କାଲି ବି କୁମ୍ଭୀର, ତିନିଟା କୁମ୍ଭୀର ବି ଏଠି ଦେଖିଛନ୍ତି। ସେ ତଥାପି ନିଜର ଜୀବନକୁ ପାଣି ଛଡ଼େଇକି ସିଏ ସେ ବୁଢ଼ୀ ମାଟିକି ରକ୍ଷା କରିଛନ୍ତି। ଆଉ ସେ ବୁଢ଼ୀ ମା ବି ତାଙ୍କ ଭୁଟୁ ଭୁଟିରେ ଆଣି ତାଙ୍କୁ ମେଡ଼ିକାଲ ଯିବାରେ ବି ସହଯୋଗ କରିଛନ୍ତି। ତାପରେ ବି ଆଜି ସକାଳୁ ଆମେ ଫୋନ୍ କରି ବୁଝି ସାରିଛୁ, ସେ ବୁଢ଼ୀ ମା ଯେ ଭଲ ବି ଅଛନ୍ତି।
ଯାଜପୁର ବରୀରୁ ପ୍ରଶାନ୍ତ ଦ୍ୱିବେଦୀଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।